ହରିୟାଣାରେ ଫସିଗଲା ବିଜେପିର ବିଜୟ ରଥ। ଅବକି ବାର 75 ପାର ସ୍ଲୋଗାନ 40ରେ ସୀମିତ। 31 ଆସନ ସହ ଦ୍ୱିତୀୟରେ କଂଗ୍ରେସ, 10 ଆସନ ଜିତି କିଙ୍ଗମେକର ଭୂମିକାରେ ଦୁଷ୍ୟନ୍ତ ଚୌତାଲାଙ୍କ ଜେଜେପି। ମହାରାଷ୍ଟ୍ରରେ ପୁଣି ବିଜେପି ଶିବସେନା ମେଣ୍ଟକୁ ବହୁମତ। ସେକେଣ୍ଡ ଇନିଂସ ଅପେକ୍ଷାରେ ମୁଖ୍ୟମନ୍ତ୍ରୀ ଫଡନାଭିସ୍। କ୍ଷମତାରେ 50-50 ଫର୍ମୁଲା ନେଇ ଉଦ୍ଧବ ଠାକରେଙ୍କ ସଂକେତ। ନିର୍ବାଚନ ହାରିଲେ 6 ମନ୍ତ୍ରୀ। ଦୁଇ ରାଜ୍ୟର ଫଳାଫଳ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା। କହିଲେ, ଜନତା ପୁଣି ବିଜେପି ଉପରେ ରଖିଛନ୍ତି ଆସ୍ଥା। ମହାରାଷ୍ଟ୍ର ସରକାରରେ ଗୋଟିଏ ବି ଦାଗ ଲାଗିନି। ହରିୟାଣାରେ ବିଜୟ ଅଭୂତପୂର୍ବ, ଭୋଟ ବ୍ୟାଙ୍କ ବଢିଛି। ବିଜେପିର ରୀତାଙ୍କ ସୁପର ଶୋ। 97,000 ଅଧିକ ଭୋଟ ବ୍ୟବଧାନରେ ଜିତି କଲେ ସର୍ବକାଳୀନ ରେକର୍ଡ। ଅର୍ଥବଳ ଓ ସରକାରୀ କଳ ଅପବ୍ୟବହାର ଅଭିଯୋଗ ଆଣିଲା ବିଜେପି, ଅମାନତ ହରାଇଲା କଂଗ୍ରେସ। ଓକିଲ ଆନ୍ଦୋଳନରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଓଡ଼ିଶା ବାର୍ କାଉନସିଲ ଅଧ୍ୟକ୍ଷ ଓ ହାଇକୋର୍ଟ ବାର୍ ସଭାପତିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନୋଟିସ୍। ମହକିଲଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଅବିଶ୍ରାନ୍ତ ବର୍ଷାରେ ବେହାଲ ଓଡ଼ିଶା। ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବିତ୍ପାତ। ଧସିଲା ପାହାଡ଼, ଧୋଇଗଲା ରାସ୍ତା। କାନ୍ଥ ଗଛ ପଡ଼ି ଦୁଇ ଜଣଙ୍କ ମୃତ୍ୟୁ। ଉବୁଟୁବୁ କୋଣାର୍କ ଅଲାରନାଥ ପୀଠ। କୃଷ୍ଣପ୍ରସାଦରେ ଭାସୁଛି ପାଚିଲା ଧାନ। ଟ୍ୱିନ୍ ସିଟିରୁ ବ୍ରହ୍ମପୁର ତୁହାକୁ ତୁହା ବର୍ଷାରେ ବ୍ୟତିବ୍ୟସ୍ତ ଜନଜୀବନ। ରାଜଧାନୀର ବହୁ ତଳିଆ ଅଞ୍ଚଳରେ ପାଣି ପଶି ଦୁର୍ଦ୍ଦଶା ଦୁଇ ଗୁଣା। ଜଳାର୍ଣ୍ଣବ ପୁରୀ ବଡ଼ଦାଣ୍ଡ। ନାହିଁ ନଥିବା ହଇରାଣ ପର୍ଯ୍ୟଟକଙ୍କ ସାଙ୍ଗକୁ ହବିଷ୍ୟାଳି। ଏବଂ ବାଂଲାଦେଶ ସିରିଜ ପାଇଁ ଭାରତୀୟ ଟି-20 ଓ ଟେଷ୍ଟ ଦଳ ଘୋଷଣା। ଟି-20ରୁ କୋହଲିଙ୍କୁ ବିଶ୍ରାମ, ରୋହିତ ନେବେ ନେତୃତ୍ୱ। ସଞ୍ଜୁ ସାମସନ ଓ ଶିବମ ଦୁବେଙ୍କୁ ସୁଯୋଗ। ଟେଷ୍ଟ ଟିମ୍ରୁ ନଦୀମ ଆଉଟ୍, ଫେରିଲେ କୁଲଦୀପ।